ଚୁମକି ଆପଣମାନକେ ସ୍ୱାଗତ କରୁଛେଁ କୌଶଲ ଟିଭି କେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନେ 22 ଗୋଟି ପଞ୍ଚାୟତ ନେ ପାଣ ଗଣ୍ଡା ବିକାଶ ପରିଷଦର ଶହ ଶହ ପୁରୁଷ ଆର୍ ମହିଳା ଆଜି ଚାର ଦଫା ଦାବି ନେଇ ହରଭଙ୍ଗା ତହସିଲ ଅଫିସ ଘେରାଉ କରିଛନ୍। ଏହି ଦଫାକୁ ବ୍ଲକର ଅଧିକାରୀଙ୍କୁ ମଧ୍ୟ ଦିଆଯାଇଛି। ଦାବିରେ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଭୂମିହୀନ ଚାଷୀଙ୍କୁ 10 ଡିସମିଲ ଘରବାରି ପଟ୍ଟା ଆର୍ ଚାଷ ପାଇଁ 2 ଏକର ଯୋଗାଇ ଦେବାର ସହ ଯୁଦ୍ଧକାଳୀନ ଭିତରେ ହରଭଙ୍ଗା ବ୍ଲକର ପାଣଗଣ୍ଡା ସମାଜ ବସତି ସାହିନେ ଚାନ୍ଦିନୀ ସଂଯୋଗୀ ପାଣି ଟ୍ୟାଙ୍କି ସହିତ ନଳକୂପ, ପ୍ରତି ସାହିରେ କମ୍ୟୁନିଟି ସେଣ୍ଟର, ସାହିମାନଙ୍କରେ ସବୁଦିନ ପାଇଁ ସ୍ଥାୟୀ କଂକ୍ରିଟ ରାସ୍ତା ଆର୍ ବ୍ଲକରେ ତିନିଟି ଆବାସିକ ଉଚ୍ଚ ବିଦ୍ୟାଳୟ ଆର୍ ଦୁଇଟି ଆବାସିକ ମହାବିଦ୍ୟାଳୟ ସରକାରଙ୍କ ଦ୍ୱାରା ଯୋଗାଇ ଦେବା। ଏହି ଦାବି ଭିତରୁ ତହସିଲଦାର ଶମ୍ଭୁ ପ୍ରସାଦ ମିଶ୍ର 10 ଡିସମିଲ ଘରବାରି ପଟ୍ଟା ସର୍ଭେ କରି ଉପଯୁକ୍ତ ହିତାଧିକାରୀମାନଙ୍କୁ ମାସେ ଭିତରେ ଯୋଗାଇ ଦେବା ସହିତ ଅନ୍ୟ ଦାବିଗୁଡ଼ିକ ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ ରଖି ଯଥାଶୀଘ୍ର ସମାଧାନ କରିବୁ ବୋଲି ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୌଶଲ ଟିଭି।
ଜିନ୍ଦାବାଦ, ଜିନ୍ଦାବାଦ! डॉक्टर बाबा साहब भीमराव अम्बेडकर जी अमर रहे, अमर रहे, अमर।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖୁন ତ, ଏନେ ସିଙ୍ଗଲ ଲାଇନ ବନାଇ ପଡ଼ବା ପାଇଁ ରାସ୍ତାରେ ମେହନତ କର୍ମା ସିଙ୍ଗଲ ଲାଇନ।